ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ ଯିଏକି ଭାରତରେ ସବୁଠାରୁ ଅଧିକ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ଯେଉଁ କ୍ଷତିଗ୍ରସ୍ତ ହେଉଥିବା ରାଜ୍ୟମାନଙ୍କ ମଧ୍ୟରେ ସବୁଠାରୁ ଆଗରେ ରହିବ ଓଡ଼ିଶା। ଆଉ ସେ ଓଡ଼ିଶାରେ ଯୁବପିଢ଼ି ହେଲା ନୂଆ ସମ୍ଭାବନା। ତେଣୁ ଆମେ ଯେତେବେଳେ ତୃଣମୂଳ ସ୍ତରରେ କାମ କରୁଛୁ, ଲୁଣା ଜଙ୍ଗଲ ଯାହାକି ହେନ୍ତାଳ ବନର ସୁରକ୍ଷା ପାଇଁ ହେଉ, ଅଲିଭ୍ ରିଡଲି କଇଁଚମାନଙ୍କର ସୁରକ୍ଷା ପାଇଁ ହେଉ, ରାମସାର ସାଇଟ୍ ଚିଲିକା ଭଳି ଅନ୍ୟାନ୍ୟ ୱେଟଲ୍ୟାଣ୍ଡ ଏରିଆ ହେଉ କି ସାଣ୍ଡ ଡ୍ୟୁନ୍ ଇକୋସିଷ୍ଟମର ସୁରକ୍ଷା ହେଉ, ଯେତେବେଳେ ତୃଣମୂଳ ସ୍ତରରେ ଆମେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ କାମ କରୁଛୁ ଗ୍ରାସ ରୁଟ୍ ଲେଭଲରେ, କିନ୍ତୁ ଆମେ ଗୋଟେ ନେଟୱାର୍କିଂ ହେଉନଥିଲା, ଗୋଟେ ପ୍ଲାଟଫର୍ମ ମିଳୁନଥିଲା ଅନ୍ୟମାନଙ୍କ ସହିତ ଯୋଡ଼ିବା ପାଇଁ। ଓଡ଼ିଶାରେ କେଉଁ କୋଣରେ କେଉଁ କେଉଁ କାମ ସବୁ ହେଉଛି, ଆମେ କେମିତି ଆମ ନିଜର ମନୋବଳ ବୃଦ୍ଧି ପାଇବ, ସେଇ ଯେଉଁ ଗ୍ୟାପ୍ଟା ରହିଥିଲା, ଧରିତ୍ରୀ ଯେଉଁ ୟୁଥ୍ କନକ୍ଲେଭ ହେଉଛି କ୍ଲାଇମେଟ୍ ଚେଞ୍ଜକୁ ନେଇ ଗୋଟେ ବଡ଼ ପ୍ଲାଟଫର୍ମ ଆମକୁ ମିଳିଛି, ଯାହାଦ୍ୱାରା ଆମେ ବିଭିନ୍ନ କର୍ପୋରେଟ୍ ସେକ୍ଟର, ବିଭିନ୍ନ ଲାଇକ୍ ମାଇଣ୍ଡେଡ଼ ଲୋକ ଯେଉଁମାନେ କି ବିଭିନ୍ନ ରିସର୍ଚ୍ଚର, ଯେଉଁ ବିଭିନ୍ନ ପଲିସି ମେକର, ସେମାନଙ୍କ ସହିତ ଆମେ ଭେଟି ପାରୁଛୁ। ବିଭିନ୍ନ ୟୁଥ୍ ଅର୍ଗାନାଇଜେସନ୍ ସହିତ ଆମେ ମଧ୍ୟ ଯୋଡ଼ି ହେଇପାରୁଛୁ, ବିଭିନ୍ନ ଜାଗାର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରୁଛୁ। ତେଣୁ ଏଇ ଯେଉଁ ଉଦ୍ୟମ ଅଛି, ନିଶ୍ଚିତ ଭାବେ ଓଡ଼ିଶାକୁ ଏକାଠି କରି, ଓଡ଼ିଶାର ଯୁବପିଢ଼ିକୁ ଏକାଠି କରି ଆଗକୁ ଜଳବାୟୁ ପରିବର୍ତ୍ତନ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଏକ ନୂଆ ସମ୍ଭାବନା ତିଆରି କରିବ। ତେଣୁ ଜଳବାୟୁ ପରିବର୍ତ୍ତନ ପାଇଁ ଆଜି ସମସ୍ତେ ଚିନ୍ତିତ। ଓଡ଼ିଶାରେ କଳାହାଣ୍ଡିଠୁ ଆରମ୍ଭ କରିକି ମୟୂରଭଞ୍ଜ ହେଉ, ଗଞ୍ଜାମ ହେଉ, ନୟାଗଡ଼ ହେଉ, ପୁରୀ ହେଉ, ସବୁ ଅଞ୍ଚଳରେ କିଛି ନା କିଛି ତୃଣମୂଳ ସ୍ତରରେ youth led climate action initiative ଜାରି ଅଛି ଏବେ ବି, ଯାହାକି ଆଗରୁ କିଛି ଜଣା ନଥିଲା। ତେଣୁ କେଉଁମାନେ ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ଲଢ଼େଇ କରୁଛନ୍ତି, କେଉଁମାନେ ବାୟୋଡାଇଭର୍ସିଟି ଡିଗ୍ରେଡେସନକୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି, କେଉଁମାନେ ୱାଟର ବଡି ହେଉ କି ୱାଟର କନଜରଭେସନ ପାଇଁ କାମ କରୁଛନ୍ତି। ତେଣୁ ସମସ୍ତେ କିଛି ନା କିଛି କାମ କରୁଛନ୍ତି। ତେଣୁ ଆଗାମୀ ଦିନରେ ଆମେ ଏକାଠି ହେଇପାରିଲେ, ଏଇ ଯେଉଁ ପ୍ଲାଟଫର୍ମ ଧରିତ୍ରୀ ଯେଉଁ ୟୁଥ୍ କନକ୍ଲେଭ କରୁଛି କ୍ଲାଇମେଟ୍ ଚେଞ୍ଜକୁ ନେଇ, ଆମେ ସମସ୍ତେ ଏକାଠି ହେଇପାରିଲେ ଆମକୁ ଟିକେ ଟେକ୍ନିକାଲି ହେଉ, ଫାଇନାନ୍ସିଆଲି ହେଉ କି ଆମେ ସମସ୍ତେ ମିଳିମିଶିକି ଗୋଟେ ସଠିକ୍ ଢଙ୍ଗରେ ଜଳବାୟୁ ପରିବର୍ତ୍ତନ ବିରୁଦ୍ଧରେ ୟାକୁ ନିୟନ୍ତ୍ରଣ କରିବା ପାଇଁ ମିଳିମିଶି କାମ କରିପାରିବୁ।